ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ବର ଆସି ପହଞ୍ଚି ସାରିଥିଲା। ଏବେ ଭିତରକୁ ବର୍ତ୍ତମାନ ବର ପ୍ରବେଶ କରୁଛି। ଆପଣମାନେ ଦେଖିପାରୁଥିବେ କେତେ ଜନଗହଳି ଅଛି।
ଅନେଇବ ଟିକେ ଫ୍ରଣ୍ଟକୁ ଭାଇ। ଆମର ସବୁ ପୂଜା ପୂଜି ଆରମ୍ଭ ହେଇଗଲା। କିଏ ହୁଳହୁଳି ଫୁଙ୍କି ପାରୁଛି? ଦେଇ ତ ଭଲ ଶଙ୍ଖ ଫୁଙ୍କୁଛି।
ଏଠି ମତେ ଗୋଟେ।
ଦେଢ଼ ଇନକମ୍ କେତେ ଟଙ୍କା ହେଇକି ବାଣରୁ ଫୁଟା ହେଇଛି। ଦିଦି ଆମର ଆଉ କିଛି ସମୟ ପରେ, କିଛି ସମୟ ନୁହେଁ, ସକାଳ ହେନେ। ଭାଇ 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 ଭାଇ, ଦିଦି ଆମର ପଳେଇଯିବ ତା ଶାଶୁ।
ସେ ଯାଆନ୍ତାନି ତା ଶାଶୁ ଘରକୁ, ହଁ ନା? ଓ ତୁ କେତେ ଟଙ୍କା ନବୁ? 100 ଟଙ୍କା ନବୁ?
ତା ଟାଇମ ଆସୁ।
ଦେଇ କିଏ ଆମକୁ ଆଉ ଖାଇତେ ଦବ ଲୋ?
କିସ ହେଲା?
ଯିଏ ଯିବ ସିଏ କାନ୍ଦୁଛି।
ର ମୁଁ ବାଉନୁଛି ପରା।
କାନ୍ଦିବ କାହିଁକି? କାନ୍ଦିବ କାହିଁକି?
କିଏ ଖାଇତେ ଦବ
କଣ ପାଇଁ କାନ୍ଦିବ? ଭାଇ ଆସିବ ଏଇନା ପ୍ରସାଦ ହେଇକି ଖାଇବ ସମସ୍ତେ କହିବ।
ଆମକୁ ଲୋ ଦେଇ? ଆଉ ଘର ମନ ଲାଗିବନି ଲୋ।
ତୁ କଣ କହୁଛୁ? କାନ୍ଦି ମୁଁ କହୁଛି କାନ୍ଦି।
ତୁ କାନ୍ଦିବନି ପରା ଲୋ, ତତେ ପରା କହିଲି ଦେଇ ହସି
ଏଇ ତୁ କାନ୍ଦିବ କାହିଁକି? କାନ୍ଦିବ କାହିଁକି? ସେ ତ ପୁଣି ଏଇ ଘରକୁ ଆସିବ ନାଇଁ?
ର
ସେଠି ଠିକ ନା?
ଦେଇ ତୁ ଆମ ଗାଁ ଲୋକ ହେଇଗଲୁ।
ଆମ ଗାଁ ଲୋକ ମୁଁ ଟୁଇଁକିନା ଚାଲିଯିବି।
ଆମ ଗାଁ ବୋହୁ ହବୁ ଓଢଣା ତୁ ଦେଇ।
ଦେଇ ମନ ଦୁଃଖ କରିଦେଇଛି।
ହଁ, ତା ମନ ତ ଦୁଃଖ।
କଣ ସବୁ ଅନେଇଛ ନା ହାଁ କରି? ଦିଦି ଏଠି ଆମର ବେଦୀରେ ବସି ତାଙ୍କର ହଉଛି। ଆମର ଦୀପକ ସାର୍ ଏଠି ଆମର ରାତି ଅନିଦ୍ରା ହେଇକିରି ଏଠି ଚାହିଁଛନ୍ତି, ବାହାଘର ଦେଖୁଛନ୍ତି, କାହିଁକି ନା ତାଙ୍କର ବି ଏଇ ରଙ୍ଗ ବାହାଘର ହବ ଆଗକୁ। କେବେ ହବ ଠିକ ନାହିଁ, ଅନୁସନ୍ଧାନ କରନ୍ତୁ କେବେ କୋଉ ଦିନ ନା କଣ? ଏନ୍ଜୟ କରୁଛ ନା କଣ? ହଉ। ଆଉ ସେଠି ଆମର ଭାଉଜ ହେରିକା ସବୁ ବସିଛନ୍ତି, ଭାଉଜ ହେରିକା ସେଠି ବସିଛନ୍ତି। ବର୍ତ୍ତମାନ ପଚାରି ବୁଝିବା ଆମର ଦିଦିଙ୍କୁ ଆଉ କେମିତି ଲାଗୁଛି?
ବହୁତ କଷ୍ଟ।
କାହିଁକି?
ନାଚି ସାଇଲା ପରେ ଯୋଉ ଗୋଡ ବିନ୍ଧା ହଉଛି, ସେଇ କଷ୍ଟର କଥା କହୁଛି। ସେ ଯନ୍ତ୍ରଣା କେହି ବୁଝିପାରିବେନି। ଖାଲି ଇଚ୍ଛା ହଉଛି
ଯିଏ ଅନୁଭବ କରିଥିବ ସେ ବୁଝିବ।
ତମର ପୁଣି କେବେ ଆସିବ ନା?
ସିଏ ହିଁ ବୁଝିପାରିବ। ମୋର ଯୋଉଦିନ 35 ତାରିଖ ହବ, ସେଇଦିନ ମୋ ବାହାଘର। ନିମନ୍ତ୍ରଣ ରହିଲା, ଆସିବ।
କାହିଁକି ଫେବୃଆରୀ 30 ତାରିଖ ବାହା ହଉନି?
ନା, ମୁଁ ଫେବୃଆରୀ 30ରେ ବାହା ହେବିନି, ମୁଁ 35ରେ ବାହା ହେବି।
ଫେବୃଆରୀ ମାସ ନା କେବେ 30 ଆସିବ ନା କେବେ 35 ଆସିବ।
ନା, ମୁଁ କେବେ ବାହା ମୁଁ ବାହା ହେମି
ତୁ
ତୁମେ କେବେ ବାହା ହବ?
ମାନେ ପୁରା
ଚିନ୍ତା କରନା, ତୁ 29 ତାରିଖ ବାହା ହବୁ।
29 ତାରିଖ ମୋର ବାହା ହେବାର ନାହିଁ।
ତୁ ମୁଁ
ଫେବୃଆରୀ
ମୋର ବାହା ହେବାର ନାହିଁ।
କଣ ଫେବୃଆରୀ 29 ତାରିଖ ବାହା ହବୁ?
29 ହେନେ
ମୁଁ ମଠ ଦେଖିକି ମାତା ହେମି।
4 ବର୍ଷକୁ ଥରେ
4 ବର୍ଷର ଥରେ ବାହା ହବ।
ମୁଁ ମଠ ଦେଖିକି ମାତା ହେମି, ମୁଁ ବାହା ହେମି।
ବାହାଘର ହେଲେ ମତେ ଡାକିବୁ।
ମୁଁ ତ ହେବିନି।
କହିଲେ ଏଇଟା ହଉଛି noted the point. ସେ ଯୋଉ କହିଲେ ମୁଁ ମଠ ଦେଖିକି ମାତାଜୀ ହେମି, ଯଦି ସେ ମଠ ଦେଖିକି ମାତାଜୀ ନହେଲେ ତାହେଲେ
ଓ ମାଇ ଗଡ।
ହଉ, ମୁଁ ବର୍ତ୍ତମାନ ସେଇଆ ଅଛି, ବର୍ତ୍ତମାନ ବି ଭିଡିଓ ହେଇଛି।
କଣ କରିବ କୁହ?
ଯଦି ମାତାଜୀ ହବୁ, ଯୋଉଦିନ ବାହା ହବୁ, ତ ବାହାଘର ତ ଆସିମି ଆସିନେ।
ବ୍ଲଗ ଟା ବନେଇବି।
ତାପରେ ସେଠି ଲୋକମାନେ ଅଛନ୍ତି ଦେଖିବେ।
ଭଲଟା ଯଦି ମିଳିଗଲା ତ ବାହା ହେଇଯିବି, ଯଦି ନହେଲେ ମୁଁ ମାତା ହେଇଯିବି।
ଏଇ ଦେଖ, ଏପଟେ ମନା କରୁଛି ମାତା।
ଏତେ ବଡ ଜୀବନ ଆଉ ସନ୍ନ୍ୟାସୀ ହେଇକି ତା ବିତେଇ ଦେମି ନା?
ଆଉ
ମୋର ବି କିଛି ଆଶା ଆଉ ସ୍ୱପ୍ନ ଅଛି।
ଆମର ସେପଟେ ସବୁ, ଆମର ସେପଟେ ବାହାଘର ଚାଲିଛି, ଆମେ ଏଠି ସବୁ ଏନ୍ଜୟ କରୁଛୁ।
ଦେଖିବା କଣ ହଉଛି। ଆମେ ଏଠି ବସିକି ଗପ ସପ ହଉଛୁ।
ଚୁଗୁଲି କରୁନୁ, ଗପ ସପ ହଉଛୁ ବାସ୍ ନା।
ଗୋଡ ସବୁ ଥକି ଗଲାଣି।
ଗୋଡ ଥକି ଗଲାଣି, ପାଟି ତ ଥକି ନାହିଁ, ପାଟି ଥକି ନାହିଁ, ଗୋଡ ଥକି ଗଲାଣି।
ଗୋଡ ସବୁ ଥକିଗଲାଣି ନାଚି ନାଚିକି, ସେଇଥିପାଇଁ ବସିକି ରିଲାକ୍ସ ହଉଛି।
ମୋ ଗୋଡ଼ ହାତ ବଥା କରୁଛି ନାଚି ନାଚି।
ଏ ଛୁଆ ଯେ ନାଚ ନାଚିଲା, ମୁଁ ଭାବିଲି ମତେ ଗଳେଇ ଦବ ଇଏ।
କିଏ? ଓ ମା, ଚିଣ୍ଟୁ ଭାଇ ନାଚୁଥିଲେ ତାଙ୍କ ମୁଣ୍ଡ ଆସି ମୋ ମୁଣ୍ଡରେ ଠାକିନା ବାଜିଲା, ମୋ ମୁଣ୍ଡ ପୁରା ବଥା।
ଓ ନାଗିନି ନାଗିନି।
ସର୍ବତୋରମୋଖଃ। ଓಂ ଅଗ୍ନି ପଞ୍ଚାକ୍ଷରମନ୍ତ୍ରସ୍ୟ ଔଷଧପାକ୍ଷରସେ ଦୈବ ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା ଅଂ ବୀଜଂ ମध्यମାଭ୍ୟଂ ଭଂ କନିଷ୍ଠାଭ୍ୟଂ ଭଜଟଂ ଅଗ୍ନୟ ନମଃ କରତଳକରପୃଷ୍ଠାଭ୍ୟଂ ଅସ୍ତ୍ରାୟ ପଟ ଆଂ
ଟିକେ ପଳେଇ ଆସ। ମାଛି ଗୁଡାକ
ଭାଇ, ଆମେ ଏତେ ଜଣ ଚଲଉଛୁ, କଣ ପସନ୍ଦ ହେଲା?
ନମାମୃତିଂ ନମଃ ଶୁଂ ନମଃ କୃତିରୁଂ ନମଃ କତ୍ୟଂ ନମଃ ପାଦୟୋ।
ଏଇଟା ତ ହାତ ଉପରେ ଲଗେଇବ।
ଏଟା ପୁରା।
ଛନ୍ଦି
ମାଛି ଉଡେଇଲା।
ଜନ୍ତେ ଦେବୀ ନଦିତି ରାଗଂ ବଧ ପାଦଂ ନିବାସବିତ୍ୱତା ଅନ୍ତେ ଅହମୟାସୋ ପିତୃମଧ୍ୟା ଚକାର ଧର୍ମାणि ते ବ୍ରହ୍ମଣାଚ୍ଛାଦୟାମି ସମସ୍ତ ରାଜା କୃତେନ ତଥାଇବ ରଖ ହାତ ନ ପିନ୍ଧିବ ବାସ୍। ଧର ଧର ପିତୃମଧ୍ୟା ଚକାର ଧନୁଜ କାଞ୍ଚନଶୈବ ଧାନ୍ୟ ଭୂମି ମତ ପର। ଆଚ୍ଛା, ଏସବୁ ଆମେ କନ୍ୟାଦାନ ଦକ୍ଷିଣା ଆମ ତାଙ୍କର ଦବାକୁ ପଡ଼ିବ। କଥା ଦେଇଯାଅ ତ ବାସ୍ ଅନା 15 ମିନିଟ୍
ରଖିଛୁ ହାତ।
ହାତ ରଖ।
ଭିଣେଇ ସବୁ ଖଇ ପଡ।
ଏ ଟେକିଦେ ମୁକୁଟ, ଏ ମୁକୁଟ ଟେକ, ମୁକୁଟ, ଏ ମୁକୁଟଟା ବାନ୍ଧ।
ନୂଳଟା ବାନ୍ଧ, ନୂଳଟା ବାନ୍ଧ, ନୂଳଟା ଆଗେ ବାନ୍ଧ। ଖଇଟା ଦେଇ ସାର, ଫିଙ୍ଗିଅନି, ଫିଙ୍ଗିଅନି, ନୂଳଟା ବନ୍ଧା ହଉ ନା ଟିକେ ରୁହ।
ଭଗାୟ ସ୍ୱାହା ଇଦଂ। ନିଆଁ ପାଣି ତ ପଡ଼ିଆ ଯିବନି। ଭଗାୟ ସ୍ୱାହା ଇଦଂ ଭଗାୟ ଅଗ୍ନୟ ଶିଷ୍ଟକୃତये ସ୍ୱାହା ଇଦଂ ଶିଷ୍ଟକୃତये ଅଗ୍ନି ବୈଶ୍ୱାନରାୟ ସ୍ୱାହା ଇଦଂ ଅଗ୍ନି ବୈଶ୍ୱାନରାୟ ସ୍ୱାହାୟ ଅଗ୍ନି ବୈଶ୍ୱାନରାୟ ସ୍ୱାହା।
ଅନେଇବ ଟିକେ ଫ୍ରଣ୍ଟକୁ ଭାଇ,
ହାର୍ଡ ଲଗେଇ ରଖୁନ, ଲଗେଇ ରଖୁନ,
ଭାଇ ଫ୍ରଣ୍ଟକୁ ନା ଭାଇ, ଲଗେଇକି ଫ୍ରଣ୍ଟକୁ ଚାହଁ।
କ୍ୟାମେରା କୋନେ ଦାও ବାସ୍ ତମେ ଫଟୋ। ଓಂ ଚନ୍ଦରିବା ପ୍ରଦନ୍ନେ ସୁଘନ ସୁବାତପମୟ ପ୍ରଦୀୟନ୍ତି ବାହାରୁତସ୍ୟ ଧାରା ପରୋଶନବାଜି କଷ୍ଟାବିନ୍ଦନ ମିଭେପିନ୍ଦମାନ ଇତି ସିନ୍ଧୁର।
ଖାଲି କ୍ୟାମେରା ହେଇ ହେଇ,
ତାର ଯନ୍ତ୍ରଟା ଲାଗିଛି ଯୋଉଠି ପାରେ ସେଠି ପୁରେଇ ଦବ।
ସିଏ ପାରି ନାହିଁ ନା, ମୁହଁ ଭିତରେ ପୁରେଇ ଦେବେ।
ଖାଲି କ୍ୟାମେରା ଲାଗିଛି, ଖାଲି କ୍ୟାମେରା।
ସେ ପୁରା ଜାଗା ନେଇ ବସିଛି। ହଁ ବା, ଏଇ ଗୋଟେ 8ଟା ଭେରାଇଟି, 9ଟା, 10ଟା।
ହେଲା ହେଲା, ଛାଡ଼ିଦିଅ,
ଉପରକୁ ଟାଣିକି ନେଇଯାଅ, ସିନ୍ଦୁର ପଡିଯିବ ମୋର।
ଛାଡ଼ିଦିଅ।
ମୋର ପଡିନି ଭଲ ନା।
ଥରେ ପିନ୍ଧେଇବା ଯେ।
ଯେ ମୁଣ୍ଡ ତଳୁ ଟିକେ ବାସ୍, ଆଉ ଛାଡ଼ିଦେ, ଛାଡ଼ିଦେ, ବାସ୍ ହେଲା।
ଏତେ କଷ୍ଟ ଦଉଛ ଭାଇ।
ଟାଇଟ୍ କରିଦେ ତଳୁ ଟିକେ। ଯୋଉଟା ଯିଏ ହାତରେ ଗୋଳିଆ ହାତ ଗଲା, କୋଉ ହାତରେ ଆଗେ ଦେବ ତାକୁ। ଏସବୁ ଆମ ହିନ୍ଦୁ ପରମ୍ପରାର ନୁହେଁ, ମାନେ ଆମ ଓଡ଼ିଶା ପରମ୍ପରା ଏସବୁ ଜିନିଷ ନୁହେଁ, ଏବେ ଚାଲିଲାଣି। କାହିଁକି ମୁଁ ସେ ନା ମୁଁ ଉଠେଇ ପାରିବିନି, ଧରିବା ଆଉ କଣ ନା ତମେ ସକାଳ ରାତି ପାଇଁ କାମ କରୁଛ। ତାଙ୍କର ଭୋଜି ଚାଉଳ ନେଇ ପଳେଇ ଭୋଜି କରିକି
ବାହାଘର ସମାପ୍ତ ନା କଣ? ଏ ଶୋଇ ପଡିଥିଲେ, ଶୋଇ ଉଠି ଆସି କହୁଛନ୍ତି ବାହାଘର ସରିଲାଣି।
ନା, ଶୋଇ ନଥିଲି।
ସିନ୍ଦୁର ଭିଡିଓ ଅଛି ନା?
ଚାଉଳ ମାଗୁଛି ନା ମାଗି ରଖିଛି ନା କାହିଁକି?
ଆଉ ଆଁ?
ଆମର
ମାନେ ଆସିକି କହୁଛି କଣ ନା ବାହାଘର ନା ସିନ୍ଦୁର ଭିଡିଓ।
ବୁଝିପାରିବୁନି, ଗୋଡ ଯୋଉ ରେଟର ପେନ୍ ହଉଛି, ମାନେ
କାଲ
ଶୋଇକି ଖାଇକି ମେକଅପ୍ ନେଇକି ଆସି।
ମୋବାଇଲ କ୍ୟାମେରା ସବୁ ବନ୍ଦ କରିଦିଅ।
କ୍ୟାମେରା ବନ୍ଦ କରିଦିଅ।
ହେଲା। ଯାହାର ଯମଦଗ୍ନି ସଦାଇ ମେଧାଇ କାମାଇ ଇନ୍ଦ୍ରାଇ ବରୁଣାମି ଇତି
ହାତ ବା ଛନ୍ଦେଇକି ଗଳାନ୍ତିନି?
ହଁ,
ସୀତା ବଲେ ନଚ ଏଇ ପୁଷ୍ପମାଲ୍ୟಂ ଦଦାମି।
ହାତ ଛନ୍ଦେଇକି ଗଳାନ୍ତିନି?
ମାଳା ଭିତରେ ମାଳା ଗଳି।
ଏବେ ହାତ ଧରା ଧରି ହେଲେ ଫଟୋଟା ଉଠିଯିବ। ସରିଲାଣି ନା ତମର?
ଧରିକି ଟିକେ ରହ।
ସରିନାହିଁ ତ
ଦୁଇ ଜଣ ଦୁହିଁଙ୍କ ମାଳ ଚାହିଁ।
ଆମର ସରିଲାଣି କ୍ୟାମେରା।
ହେଲା, ସେଟା ଧରା ଧରି ହେଲେ ଫଟୋଟା ଉଠିବ। ଯାନ୍ତୁ ଦେବଗଣା ସର୍ବେ ପୂଜା ମାଦାୟ ସର୍ବଦା ଇଷ୍ଟପ୍ରଦାନେନ ପୁନରାଗମନାୟ ଚ କଳସ ପୁଷ୍ପ ଦେବତା ସହିତାନାଂ।
ଏବେ ଠିକ ଦେଖିବା। ଦେଖିବା।
ନନା ଉଠେଇଦେଲୁ ଝୁମୁକା।
ଟିକେ ଯାଏ ଯାଏ ଯାଏ।
ହଁ, ନଗଲେ
ତାର ହଳଦିଆ ଧଳା।
ନନାଙ୍କୁ ବି ଛାଡୁନାହାନ୍ତି।
ଏ ମତେ ଧରେଇ ଦେଇ ପଳେଇଛନ୍ତି, ଅନ୍ ହେଇନି।
ଏଇଟା କିସେ?
ହେଲା ଭାଇ, ଠିଆ ହେଇଥିଲା ତ ଖାଲି ପାଣି ଟିକେ ମିଳିବ ନା କହୁଛନ୍ତି।
ପାଣି ମିଳିବନି, ମିଳିବନି।
ଗୋଲ ଗୋଲ ଆଫ୍ଟର ଗୋଲ ଗଲା କଣ କି?
ପାଣି ମିଳିବନି କି ରାଉଳ ମିଳିବନି କି ଦୁଗୁତା ମିଳିବନି, ବାଡ଼ ବତାସ ମିଳିବନି, ମିଳିବ
ସେଟା କିଛି ଦରକାର ନାହିଁ, ପାଣି ଦରକାର।
ବ୍ଲକ ମିଳିବ, ଚ୍ୟାନେଲ ମିଳିବ। ପାଣି ପଛପଟରେ ପଇଛି ଟାଙ୍କି।
ପିଇବା ପାଇଁ କି ଦରକାର।
ଏଇ ପଛପଟରେ।
ବର୍ତ୍ତମାନ ଆମର ଏଠି ସବୁ ଭୋଜନ ଚାଲିଛି। ଖଇଦଉଛୁ। କାହିଁ ଖଇ ଦିଅନ୍ତି ଜାଣିଛୁ ନା? କାହିଁକି ଖଇ ଦିଅନ୍ତି ଜାଣିଛୁ ନା?
ବିପି ବଢ଼େ।
ଜାଣିନୁ? ଏ ଜାଣିନାହିଁ, ମୁଁ ଜାଣିଛି।
ବିପି ଚାହା ପାଇଁ ବେଶୀ।
ଝିଅ ଲାଷ୍ଟ ଟାଇମ୍ ପାଇଁ ପଳେଇବ ତ ସେ ଅଇଁଠା ତ ହବ ନା।
ଦୁଇ
ଜାଣିଛି।
ଜାଣିଛୁ ଆଉ କହିଲେନି ଯେ।
ମୁଁ ଦେଖିଥିଲି, ତମେ ଜାଣିଛ କି?
ହଁ, ମୁଁ ବାହା ହେଇଛି ଜାଣେ ନା।
ଆଉ କେତେ ଆସିଲେ ବେଶୀ କରି ତାପରେ।
ଭାଇ ଆଉ ଥରେ ଆଇନେ ବେଶୀ କରି ଖାଇବେ। ହଁ, ମୁଁ ତ
ଗୋଳାଇକି ରଖନ୍ତି, ଗୋଳାଇକି।
ଏଇ ଯା କଣ ଭାଇ।
ମୁଁ ଏଇଠୁ ଆସିଛି।
ତମ ଭାଇ ଆମର ଚା ପିଉଛନ୍ତି। ଏ ଚାଟା ଠିକ ଅଛି ନା?
ଅଦା ପକେଇଛ, ଅଦା ଜଣା ପାଟିକି ସ୍ୱାଦ ଜଣା ପଡ଼ିବ।
ଭାଇଙ୍କ କଣ୍ଠ ପୁରା ଚେଞ୍ଜ ହେଇଛି।
ନା, ଢେର ପଡ ଜଣା ପଡ଼ିବ, ଖଟା ବି ତଣ୍ଟି ବେଶୀ ପଡ଼ିବନି।
କେତେ ଟଙ୍କା ନବୁଲ ପାର୍ଲର ଆଇଛୁ?
ଭାଇ ଯେତେ ଦେବେ ଆଉ।
ଭାଇ ନିହାତି ଜାଣିଛ ନା, ପାର୍ଲର ନା 100 ଟଙ୍କା ନିଅନ୍ତି।
ମା ତ ମୁଁ ମାଗଣାରେ କରିଦଉଥିଲି।
ଆଉ କେତେ ଟଙ୍କା ତୋର, କେତେ ଟଙ୍କା ଖର୍ଚ୍ଚ କିଣି?
ହଉ ଚାଲ, ଯଦି 100 ଟଙ୍କା କରିଦେବେ ହେଲା,
ହଁ,
101 ଟଙ୍କା ଦେଇଦେବେ।
ମୁଁ ତମକୁ 500 ଟଙ୍କା ଏକ୍ସଟ୍ରା ଦେବି।
ଭାଇ 150 ଟଙ୍କା ଦେବେ କିଛି କହିଲେଣି।
ମୁଁ 500 100 ଟଙ୍କା ନେବି। ରେଟ୍ଟା କହିଦେଲା କିସ? ପାର୍ଲର ରେଟ୍ଟା କହିଦେଲୁନୁ।
ତମେ କେତେ ଦବ ଭାବିଛ?
ଦେଖି ସେ କୁହ, 101 ଟଙ୍କା ଦେବି ଆଉ ତତେ।
ନାଇଁ, ଏତେ ଆମେ ଖର୍ଚ୍ଚ କରିପାରିବୁନି।
ହଁ, 100, ମୁଁ 100।
ରଖି ତ ଆଉ ଥରେ ଆଉ ଜାଗା ଆସିଲେ ଦେଇଦ ମୋତେ।
ତମେ ପାର୍ଲରର ଖର୍ଚ୍ଚ ନବ, ସେଠି ଜୁତା ରଖିଛ ତା ଖର୍ଚ୍ଚ ନବ।
ସବୁଥିରେ ନବୁ କଣ? ମୁଁ ଏକା ନେଇଯିବି?
ହୁଁ,
ସମସ୍ତେ ନେବେ ନା ଆଉ।
ହଉ ହଉ, ସଜବାଜ ସରୁ, ଆମେ ଭାଇଙ୍କୁ ପୁରା ଦେଖିବା। ବର୍ତ୍ତମାନ ଜଣେ
ଥାଉ, ମୁଁ ଡାକିଦେବି।
ଝିଅ
ମେକଅପ୍ କରିଦେଲେ ଭାଇଙ୍କୁ।
ଝିଅକୁ ଡାକିଦେବି, ପୁଅକୁ
ନା, ମୁଁ ତମକୁ ଚିହ୍ନିଛି, ମୁଁ ଡାକିଦେବି।
ଭାଇ ପୁରା ଏବେ ହିରୋ ଭଳିଆ ଦେଖାଯାଉଛନ୍ତି।
ଆମ ସାନ ଝିଅ ଡାକିଦେବି।
ତାଙ୍କର ଆଲୋ ଦେଇଛି ବୋଲି ଲାଇଟ୍ଟା ଜଳୁଛି। କିନ୍ତୁ ମୁହଁଟା କାହିଁ ଶୁଖିଗଲାଣି? ହଁ, ତମେ ତ ଏତେ ହସୁଥିଲ, ଏଇ ଲାଷ୍ଟ ଟାଇମ୍ର ମନ ଦୁଃଖ ନା? ହଉ, ତମେ ମନ ଦୁଃଖ କରନି, ପଇସା ପାଇବ।
ବେଶୀ ମନ ଏମାନେ ତଳରେ ତଳକୁ ଗୋଡ଼ ଇଏ କରିଦେବ, ଗୋଡ଼ ଲାଗି ଭାଙ୍ଗିବ।
ଭାଇ ଏବେ ଯିବା ନା ଆଉ ରହିବା?
ନା, ଟିକେ
ଆଉ ଟିକେ ରହିବା।
ଝିଅ କାଇଁ, ମାଉନ କାଇଁ ଶୋଇପଡ଼ିଛି?
ଚାହିଁଛେ।
କୋଉଠି ମାଉନ ଟିକେ ପଠଉନ, ତା କଥା ହେବି।
ଆସିବ।
ଫାଇନାଲି ବାହାଘର ସରିଗଲା, ମେକଅପ୍ ସରିଗଲା, ଏବେ ଦେଇକୁ ନେଇକି ଚାଲିଯିବେ। କ'ଣ ତମେ କ'ଣ କହୁନ ଭାଇଙ୍କୁ?
ମନ ଦୁଃଖ କରୁଛି।
ତମେ ନେଇଯିବ ଆଉ ଆମେ ଯେତେବେଳେ ଆସୁଥିଲେ ଦେଇ ଆମକୁ ଖାଇଦେ ପିଇଦେ କେତେ ଦଉଥିଲେ।
ଆମ ଘରକୁ ଗଲେ କ'ଣ ତମେ ତ ଏଇଟା ଦୂର ହେଇଯିବ, ସେଇଟା ପାଖ ହେଇଯିବ ସେଠୁ।
ଏଠି ଯେତେବେଳେ ଆସିବା
ଆମ ଘରଟା ପାଖ କ'ଣ ଯେତେ କ'ଣ।
ଯେତେ ହେଲେ ଏଇଟା।
ଲାଇଟ୍ ଆଗରେ ଭାଇ ଦିଅନି ମୋବାଇଲଟା, ସେଠି କଳା ଆସିବ।
ବୋଉ, ତମେ ଆସନି। ହଁ, ତମେ ପରା କହୁଥିଲ କାନ୍ଦିବନି, ଆସ।
ଚାଲ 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 ହେଇ ଚାଲ।
ସୀମା ନେଇ ଆ।
ଉଠା।
ସିଏ
ଟିକେ ନେଇଯାଏ ଟିକେ ଭିଡିଓ।
ମତେ ଧରା ନା ଧରା।
ତମେ ଯାଉନ, ଯାଉନ।
ତାଙ୍କ ବାପାଙ୍କୁ ଡାକୁନୁ ଟିକେ। ହଁ କହିଲ, ବାପାଙ୍କୁ ଡାକୁନୁ ଟିକେ।
ହୁଁ। ସିଏ କୋଉଠି ବୁଲୁଛନ୍ତି?
ଆମେ ଏବେ
ଲାଇଟ୍ ଆସୁନି, ଲାଇଟ୍ ଆସୁନି।
ଆସ, ନେଇ ଆସ, ନେଇକି ଆସ।
ଦି ଭାଇ ନେଇକି ଆସ।
ଆପଣ ଟିକେ ପଳେଇ ଆସ, ଆଗରେ ବସ। ଭାଇ, ପଳେଇ ଆସ ଆଗରେ।
ଭିତରୁ ପକେଇ।
ଚାଲ।
ଏଇଠି ବସ। ହଁ, ବଇଛନ୍ତି ବଇଛନ୍ତି।
ଜଲ୍ଦି ପଳା, ସେମାନେ।
ଭାଇ, ଗାଡ଼ି ଆଗା, ଗାଡ଼ି ଆଗା। ଛାଡ଼ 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 ଛାଡ଼।
ହାତ ଛାଡ଼େ।
ବ୍ୟାଗ ନେଇ ପଳେଇ ଆସିନା।
ଘରକୁ ପଳେଇ ଯିବା। ପୁଣି କେବେ କୋଉ ଦିନ ଅନୁସନ୍ଧାନ କରନ୍ତୁ ନା କ'ଣ ଭାଇ? ଆସିଲେ ହୁଁ, ଆଉ ରଖିବ ନାହିଁ ସାର୍।
ଭାଇ ତ ଏକା ହେଇଗଲେ, ଦିଦି ଛାଡ଼ି ଦେଇକି ପଳେଇଲେ। ସେ ରହିଗଲେ ଦି ଭାଇ। କି କାନ୍ଦ ଆଜି ଭାଇଙ୍କର! ଭାଇ ଏବେ ପର୍ଯ୍ୟନ୍ତ ଭିତରିଆ କାନ୍ଦୁଛନ୍ତି।
ହଁ।
ହଁ ନାଇଁ।
କାହିଁକି ସେ କଥା କହୁଛ? ଛାଡ଼।
ଫୋନ ନହେଲେ ସେ ଦୌଡ଼ିକି ପଳେଇছে ତାଙ୍କ ଫୋନ। ପଳେଇବେ ତା କଥା।
ଆସିଲେ, ଚାଲ ଚାଲ। ଗଲା ଟାଇମରେ ମିଠା ଦେଖିକି ଯାଉଛେ, ଖାଇ ହବନି ତ ଛାଡ଼।
ମିଠା ଜଣା ତ ଯିବ ଦେଇ ଘରେ। ଏଇ ଦେଖ, ମୁଁ ଯେ ମିଠା କରିଥିଲି ନା ହେଇଗଲା, ସେଇ ମିଠା ହେଇଛି ଦେଖ, ବାଲୁ ସାଇ।
ଏଟା କି ମିଠା କୁହନ୍ତି? ଏ ଯେ ଗୋଲ ଗୋଲ।
ବାଲସରୀ, ବାଲସରୀ।
ସେ ବାଲସ, ହଁ, ଆମ ବାଲେଶ୍ୱର ଆମେ ବନେଇଥିଲେ ବାଲେଶ୍ୱରିଆ ମିଠା ବାଲସଇ।
ମୁଁ ସେଇ ମିଠା ତିଆରି କରେ, ମୋର ପୁରା ପରଫେକ୍ଟ ହେଇଥିଲା।
ଚାଲ। ନା ନା।